ଏପରି ବର୍ଜିତ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। 90% ଲୋକ କରନ୍ତି ଏପରି ଭୁଲ। 1 ନମ୍ବର, ମନ୍ଦିରରୁ ଦର୍ଶନ ସାରି ଫେରିବା ସମୟରେ ଘଣ୍ଟି ବଜାଇବା। 2 ନମ୍ବର, ମନ୍ଦିର କବାଟ ବନ୍ଦ ଥିବା ବେଳେ ମଧ୍ୟ ଘଣ୍ଟି ବଜାଇବା। 3 ନମ୍ବର, ମନ୍ଦିରକୁ ଖାଲି ହାତରେ ଯିବା। 4 ନମ୍ବର, ମନ୍ଦିରରେ ଅନ୍ୟଙ୍କ ଦୀପରେ ଦୀପ ଲଗାଇବା। 5 ନମ୍ବର, ଦୀପ ଅଗରବତୀ ଯଜ୍ଞର ଅଗ୍ନିକୁ ଫୁଙ୍କିକି ବୁଝାଇବା। 6 ନମ୍ବର, ବିନା ସଫା କରି ଦୀପକୁ ପୁଣି ଜଳାଇବା। 7 ନମ୍ବର, ଶିବଲିଙ୍ଗରେ ହଳଦୀ ଓ ସିନ୍ଦୁର ଲଗାଇବା। 8 ନମ୍ବର, ଶିବଲିଙ୍ଗରେ କେତକୀ ଫୁଲ ଚଢ଼ାଇବା। 9 ନମ୍ବର, ଶିବ ଓ ଗଣେଶଙ୍କ ପୂଜାରେ ତୁଳସୀର ପ୍ରୟୋଗ କରିବା। 10 ନମ୍ବର, ମା ଦୁର୍ଗାଙ୍କ ପୂଜାରେ ଦୁବର ବ୍ୟବହାର କରିବା। 11 ନମ୍ବର, ରବିବାର ଦିନ ତୁଳସୀ ଛିଣ୍ଡାଇବା ଓ ତୁଳସୀରେ ପାଣି ଦେବା। 12 ନମ୍ବର, ବିନା ସ୍ନାନ କରି ତୁଳସୀ ପତ୍ରକୁ ଛିଣ୍ଡାଇବା ଓ ତୁଳସୀ ପତ୍ରକୁ ଦାନ୍ତରେ ଚୋବାଇବା। 13 ନମ୍ବର, ଅଧିକ ଭଗବାନଙ୍କ ମୂର୍ତ୍ତି ବା ଫଟୋକୁ ଘରେ ରଖିବା। 14 ନମ୍ବର, ନିଜ ପୂଜା ଘରେ ଭଗବାନଙ୍କ ରୁଦ୍ର ରୂପର ଫଟୋ ରଖିବା। 15 ନମ୍ବର, ପୂଜାରେ ଖଣ୍ଡିତ ମୂର୍ତ୍ତିର ପୂଜା କରିବା। 16 ନମ୍ବର, ବାସି ଫୁଲ ପୂଜା ପାଇଁ ବ୍ୟବହାର କରିବା ଓ ବ୍ୟବହୃତ ବାସି ଫୁଲ ଘରେ ଅଧିକ ଦିନ ରଖିବା। 17 ନମ୍ବର, ବୁଧବାର ଓ ରବିବାର ଓସ୍ତ ଗଛରେ ଜଳ ଚଢ଼ାଇବା। 18 ନମ୍ବର, ପ୍ଲାଷ୍ଟିକ୍, ଲୁହା, ଆଲୁମିନିୟମ ପାତ୍ରରେ ଗଙ୍ଗା ଜଳ ରଖିବା। 19 ନମ୍ବର, ସୂର୍ଯ୍ୟଦେବଙ୍କୁ ଶଙ୍ଖ ଜଳରେ ଅର୍ଘ୍ୟ ଦେବା। 20 ନମ୍ବର, ଦୀପକୁ ଖାଲି ଚଟାଣରେ ରଖି ଲଗାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।